ନମସ୍କାର ସାଙ୍ଗମାନେ, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି ହେଉଛି ଖୁଡ଼ିଙ୍କ ଝିଅ ସହ ସମ୍ପର୍କ ରଖି ବର୍ତ୍ତମାନ ପଶ୍ଚାତାପ କରୁଅଛି। ତ ସାଙ୍ଗମାନେ, ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏହି କାହାଣୀଟି। କାହାଣୀଟି ହେଉଛି ହରିପୁର ଗ୍ରାମର ରାଜୁ ନାମକ ଏକ ଯୁବକର, ଯିଏକି ନିଜ ଖୁଡ଼ିଙ୍କ ଝିଅ ସହ ସମ୍ପର୍କ ରଖି ବସିଥିଲା ଏବଂ ପରେ ନିଜର ଭୁଲକୁ ବୁଝିପାରିଲା ଏବଂ ପଶ୍ଚାତାପ କରିବାକୁ ଲାଗିଲା। ରାଜୁ ଯୁକ୍ତ ଦୁଇରେ ପଢ଼ୁଥିବା ଯୁବକଟିଏ ଥାଏ। ପରିବାର କହିଲେ ତାର ତା କକା, ଖୁଡ଼ି, ତାର ଦୁଇଟି ଝିଅ, ଦୁଇଟି ପୁଅ, ତା ବାପା ମା, ତାଙ୍କେ ଦୁଇ ଭାଇ ଭଉଣୀ, ମାନେ ମୋଟାମୋଟି କହିବାକୁ ଗଲେ 12 ଜଣ ସଦସ୍ୟ ବିଶିଷ୍ଟ ତାର ପରିବାର। ତା ବାପାଙ୍କ ସାନ ଭାଇକୁ ସେ କକା ବୋଲି ଡାକେ। ରାଜୁର ଉପରକୁ ଦୁଇ ଭଉଣୀ ବିବାହ କରିସାରିଥାନ୍ତି ଏବଂ ତା ସାନ ଭାଇ ହଷ୍ଟେଲରେ ରହି ପାଠ ପଢ଼େ। ତା କକାଙ୍କର ଝିଅଟି ନବମ ଶ୍ରେଣୀ ପଢ଼େ। କକାଙ୍କର ଅନ୍ୟ ପୁଅ ଝିଅମାନେ ଗାଁରେ ରହି ପଢ଼ନ୍ତି, ମାନେ ତାଙ୍କର ଯେଉଁଠାରେ ବ୍ୟବସାୟ ଚାଲେ ସେଇଠାରେ। ହଁ, ରାଜୁର ବାପା ଏବଂ ତା କକା ଦୁହେଁ ମିଶି ଏକ ବ୍ୟବସାୟ ଚଲାନ୍ତି। ରାଜୁର କକାଙ୍କର ତିନି ପୁଅ ଝିଅ ଆଉ ଗାଁରେ ଯେଉଁଠାରେ ବ୍ୟବସାୟ କରନ୍ତି ସେଠାରେ ରହି ପଢ଼ନ୍ତି। କିନ୍ତୁ ରାଜୁର ମା, ରାଜୁ ଏବଂ ତା କକାର ଝିଅ ଏଠାରେ ଟିକେ ସହର ଅଞ୍ଚଳରେ ରୁହନ୍ତି, ଯାହାଫଳରେ କି ପଢ଼ାପଢ଼ିର ଟିକେ ସୁବିଧା ହୋଇପାରିବ। ରାଜୁର ପିଲାଟି ବେଳୁ ପାଠପଢ଼ାରେ ଧ୍ୟାନ ନଥାଏ। ବହୁତ କଷ୍ଟମଷ୍ଟରେ ସେ ଯୁକ୍ତ ଦୁଇ ଯାଏଁ ଯାଇଥାଏ ଏବଂ ପାଠପଢ଼ାରେ ଧ୍ୟାନ ନଥିବାରୁ ଯୁକ୍ତ ଦୁଇରେ ମଧ୍ୟ ଫେଲ୍ ହୋଇଯାଏ। ପାଠପଢ଼ାରେ ଧ୍ୟାନ ନ ଦେବାରୁ ରାଜୁର ବାପା ରାଜୁକୁ ବ୍ୟବସାୟରେ ସାହାଯ୍ୟ କରିବା ପାଇଁ ଡାକନ୍ତି, କିନ୍ତୁ ତାର ସେସବୁରେ ବି ମନ ନଥାଏ। ତେଣୁକରି ସେ ବାପାଙ୍କୁ କୁହେ ଯେ, ବାପା, ମୋର ବୟସ ବା କେତେ? ବର୍ତ୍ତମାନ 17 ବର୍ଷ ହୋଇଛି, ଆଉ 2-3 ବର୍ଷ ଅପେକ୍ଷା କରିଦିଅ, ମୁଁ କିଛିଟା ସାଙ୍ଗସାଥୀଙ୍କ ସହ ଖେଳାବୁଲା ସାରିଦିଏ, ତାପରେ ବ୍ୟବସାୟରେ ଯୋଗଦେବି। ତା ବାପା କିନ୍ତୁ ତାକୁ ତାଗିଦ କରନ୍ତି ଏବଂ ପାଟି କରି କୁହନ୍ତି, ପାଠ ଯଦି ପଢ଼ିବୁନୁ ତାହେଲେ ଘରେ ରହି କରିବୁ ବା କ'ଣ? ବ୍ୟବସାୟରେ ଯୋଗ ଦିଅ, ଯେତେ ଶୀଘ୍ର ବ୍ୟବସାୟ ଆରମ୍ଭ କରିବୁ ସେତେ ଜଲ୍ଦି ଶିଖିପାରିବୁ। ବର୍ତ୍ତମାନ ରାଜୁ ବାପାଙ୍କ କଥା ଆଉ ଏଡ଼ାଇ ଦେଇପାରେ ନାହିଁ ଏବଂ ବ୍ୟବସାୟରେ ଯାଇ ଯୋଗ ଦିଏ। କିନ୍ତୁ ତାର ମନ ଲାଗୁନଥାଏ ବ୍ୟବସାୟରେ। କିଛି ବାହାନା କରି ସେ ପ୍ରତ୍ୟେକ ଦିନ ତା ମା ଯେଉଁ ଗାଁରେ ରହନ୍ତି ସେଠାକୁ ଚାଲିଆସେ। ତା ଛଡ଼ା ରାଜୁର ଚରିତ୍ର ଟିକେ ଖରାପ ଧରଣର। ସେ ଅନ୍ୟ ସ୍ତ୍ରୀ ଲୋକ ଏବଂ ଝିଅମାନଙ୍କୁ ଦେଖିଲେ ଲୋଲୁପ ଦୃଷ୍ଟି ପକାଏ। ଖରାପ ସାଙ୍ଗମାନଙ୍କ ସହ ସାଙ୍ଗ ହୋଇ ସେ ଚେଷ୍ଟା କରେ ଯେ କିଭଳି ଭାବେ ପର ସ୍ତ୍ରୀ କିମ୍ବା ପର ଝିଅମାନଙ୍କ ସାନ୍ନିଧ୍ୟ ପାଇବ, କିନ୍ତୁ ସେଇଭଳି ସୁବିଧା ତାକୁ ହୁଏ ନାହିଁ, କାରଣ ତା ବାପା ଜଣେ ଧନୀ ଏବଂ ନାମୀ ଥିବା ଲୋକ। ଯଦି ସେ ବାହାରେ କେଉଁଠାରେ ମୁହଁ ମାରିବ ତ ତା ବାପାଙ୍କୁ ଜଣାପଡ଼ିଯିବ ଏବଂ ସେ ପ୍ରବଳ ଗାଳି ଶୁଣିବ, ମାଡ଼ ମଧ୍ୟ ଖାଇବ। ହୁଏତ ତା ବାପା ବାହାରକୁ କେଉଁଠାକୁ ପଠାଇ ମଧ୍ୟ ଦେଇପାରିବେ। ତେଣୁକରି ବାହାରେ ସେପରି କିଛି କରିବାର ଚେଷ୍ଟା ସେ କରେ ନାହିଁ, କିନ୍ତୁ ମନରେ ତାର ସେହି ଲାଳସାଟି ରହିଯାଇଥାଏ। ଥରେ ଦୁଇଥର ଖରାପ ସାଙ୍ଗମାନଙ୍କ ସଂସ୍ପର୍ଶରେ ଆସି ପର ଏବଂ ବାହାର ସ୍ତ୍ରୀ ଲୋକଙ୍କ ସହ ଖରାପ ସମ୍ପର୍କ ମଧ୍ୟ ରଖିଛି। କିଛିଟା ଟଙ୍କା ଦେଇ କିନ୍ତୁ ସେମାନଙ୍କ ମୁହଁ ବନ୍ଦ କରିଦେଇଛି। କିନ୍ତୁ ସବୁବେଳେ ତାକୁ ଟଙ୍କା ମିଳିବ ବା କେଉଁଠି? ବାପା ତାକୁ ଖର୍ଚ୍ଚ କରିବାକୁ ଅର୍ଥ ଦେବାରେ ବହୁତ ତାଗିଦ କରନ୍ତି, କାରଣ ସେ ଘରେ ରୁହେ, ଖର୍ଚ୍ଚ ବା କ'ଣ? ଘରେ ଖାଇବା ଦିଆଯାଏ, ପିନ୍ଧିବା ଦିଆଯାଏ, ଆଉ କ'ଣ ବା ଖର୍ଚ୍ଚ କରିବ? ତେଣୁକରି ତା ହାତରେ ଏତେ ପଇସା ମଧ୍ୟ ଦିଅନ୍ତି ନାହିଁ। ରାଜୁର ବାପା ଭାରି ସ୍ୱାଭିମାନୀ ଓ ସଚ୍ଚୋଟ ଲୋକ ଥାଆନ୍ତି। ଛୁଆମାନଙ୍କୁ ଭଲ ରାସ୍ତାରେ ଗଢ଼ି ତୋଳିବା ପାଇଁ ସେ ବହୁତ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ ଛୁଆମାନେ ବିଗିଡ଼ି ଯାଇଥାନ୍ତି ତାଙ୍କ ମାଆଙ୍କ ପାଇଁ, ମାନେ ରାଜୁର ମା ଏବଂ ରାଜୁର ବାପାଙ୍କ ସ୍ତ୍ରୀ ପାଇଁ। ସେ ଛୁଆମାନଙ୍କର କୌଣସି ଇଚ୍ଛାକୁ ପୂରଣ ନ କରି ରୁହନ୍ତି ନାହିଁ। ବାପା ପଇସା ନଦେଲେ ମଧ୍ୟ ମା ତାଙ୍କର ଲୁଚାଇ ଲୁଚାଇ ପୁଅମାନଙ୍କୁ ପଇସା ଦିଅନ୍ତି, ଯାହାର ଫଳସ୍ୱରୂପ କି ବାପାଙ୍କ ଧନ ଗର୍ବରେ ପୁଅମାନେ ଖରାପ ରାସ୍ତାକୁ ଚାଲି ଯାଇଥାନ୍ତି। ଏଣେ ରାଜୁ ବ୍ୟବସାୟରୁ ଠକିବା କଥା ବାପା ଜାଣିସାରିଥାନ୍ତି। ତେଣୁକରି ବର୍ତ୍ତମାନ ସେ କେତେ ବାହାନା କଲେ ମଧ୍ୟ ତାକୁ ଆଉ ତା ମା ରହୁଥିବା ଗାଁକୁ ଛାଡ଼ନ୍ତି ନାହିଁ। ରାଜୁ ବର୍ତ୍ତମାନ ଏହି ସ୍ଥାନରେ ଅଣନିଶ୍ୱାସୀ ହେଇଯାଉଥାଏ।
ଚେଷ୍ଟା କରୁଥାଏ କିଭଳି ଭାବେ ଏଠୁ ଟିକିଏ ମୁକ୍ତି ପାଇ ଚାଲିଯିବ, କିନ୍ତୁ ହେଇପାରେ ନାହିଁ। ଏଣେ ରାଜୁର କକା ମଧ୍ୟ ତା କଥା ବୁଝିପାରନ୍ତି ଏବଂ ଭାଇଙ୍କୁ କହି ବେଳେବେଳେ ତାକୁ ଛାଡ଼ି ଦିଅନ୍ତି ସେହି ଗାଁକୁ, ଯେଉଁଠାରେ ତା ମା ରୁହନ୍ତି, ଯେଉଁଠାରେ କି ସେ ସାଙ୍ଗମାନଙ୍କ ସହ ମିଶି ମଜା ମଜଲିସ୍ ଅଏସ କରେ, ଏମିତିକି ମଦ୍ୟପାନ କରେ ମଧ୍ୟ। ଯିଏ ଥରେ ଖରାପ ରାସ୍ତାରେ ଯାଇସାରିଛି, ସେ କ'ଣ ଆଉ ପଛକୁ ଫେରିପାରିବ? ଯଦି ସେ ନିଜେ ଅନୁଭବ ନ କରିଛି ଯେ ସେ ଖରାପ କାମ କରୁଛି, ତ ସେ ପଛକୁ କେବେ ମଧ୍ୟ ଫେରିପାରିବ ନାହିଁ। ଠିକ୍ ସେହିପରି ରାଜୁ ଅନୁଭବ କରିପାରୁନଥାଏ ଯେ ସେ ଖରାପ ରାସ୍ତାକୁ ଯାଇସାରିଲାଣି। ନିଜ ବାପା ମାଆଙ୍କର ମାନ ସମ୍ମାନକୁ ତଳେ ପକାଇ ସେ ଯେଉଁ ରାସ୍ତାକୁ ବାଛି ନେଇଥିଲା, ତାହା ଯେ ଉପଯୁକ୍ତ ନୁହେଁ, ସେ ବୁଝିବାର ଶକ୍ତି ତାର ନଥାଏ। ଏମିତି କିଛି ମାସ ବିତି ଚାଲେ। ଗୋଟିଏ ଦିନର କଥା। ରାଜୁ ତାର ସାଙ୍ଗମାନଙ୍କ ସହ ମିଶି ଖଟି କରିବା ସମୟରେ ତା ସାଙ୍ଗମାନେ ତାକୁ ଉସ୍କାନ୍ତି ଯେ ତୋ କକାଙ୍କର ଝିଅ ଭଉଣୀ ପରା ତୋ ଘରେ ରହୁଛି, ତୁ କାହିଁକି ତୋ ଇଚ୍ଛା ତା ପାଖରେ ପୂରଣ କରୁନୁ? ଠିକ୍ ସେହି ସମୟରେ ତା କକାର ଝିଅ ଭଉଣୀ ସେହି ରାସ୍ତା ଦେଇ ଟ୍ୟୁସନ୍ ଯାଉଥାଏ। ତା ସାଙ୍ଗମାନେ ତାକୁ ଦେଖନ୍ତି। ସେ ଦେଖିବାକୁ ଭାରି ସୁନ୍ଦର ଥାଏ ଏବଂ ତାକୁ ଦେଖିବା ମାତ୍ରେ ତା ସାଙ୍ଗମାନେ ତାକୁ ଉସ୍କାନ୍ତି ଯେ ଆରେ, ଏତେ ସୁନ୍ଦର ଗୋଟିଏ କକା ଝିଅ ଭଉଣୀ ଥାଉ ଥାଉ ତୁ କାହିଁକି ବାହାରେ ପର ସ୍ତ୍ରୀ ଏବଂ ପର ଝିଅଙ୍କୁ ମୁହଁ ମାରୁଛୁ? ଘର କଥା ଘରେ ରହିଯିବ, କେହି କିଛି ଜାଣିପାରିବେ ନାହିଁ। ତୁ ଟିକେ ଚେଷ୍ଟା କର, ତାକୁ କିଛି ଗିଫ୍ଟ ଦେଇ, କିଛି ଟଙ୍କା ଦେଇ ଫୁସୁଲେଇ ଚେଷ୍ଟା କର ତାକୁ ଫାଶକୁ ଆଣିବା ପାଇଁ। ରାଜୁ ସାଙ୍ଗମାନଙ୍କର ଏହି କଥା ଶୁଣି ପ୍ରଥମେ ତ ମନା କରେ, କିନ୍ତୁ ତା ମନରେ ସେଇ କଥାଟି ଘର କରିଯାଇଥାଏ। ଦିନ ରାତି ସେ ସେହି କଥା ଚିନ୍ତା କରୁଥାଏ ଯେ ସତ କଥା କହୁଛନ୍ତି ମୋ ସାଙ୍ଗମାନେ। ଯଦି ମୋତେ ମୋ ଇଚ୍ଛା ପୂରଣ କରିବାର ଅଛି, ତେବେ ମୋ କକା ଝିଅ ଭଉଣୀ ପାଖରେ ହିଁ ପୂରା ହୋଇପାରିବ। କାରଣ ବାହାରକୁ ମୁଁ ଯାଇପାରିବି ନାହିଁ, ବାପା ଜାଣିଯିବେ ଏବଂ ମୋ ହାତରେ ଏତେ ଟଙ୍କା ମଧ୍ୟ ନାହିଁ ଯେ ପ୍ରତ୍ୟେକ ଦିନ ମୁଁ ବାହାର ସ୍ତ୍ରୀ ଲୋକଙ୍କ ସହ ସମ୍ପର୍କ ରଖି ସେମାନଙ୍କୁ ପଇସା ଦେଇପାରିବି। ଏହା ଚିନ୍ତା କରି ବର୍ତ୍ତମାନ ରାଜୁ ବ୍ୟବସାୟରୁ ଦୂରରେ ଏଠାରେ ରହିବାକୁ ଲାଗିଲା ଏବଂ ନିଜ କକା ଝିଅ ଭଉଣୀକୁ ବିଭିନ୍ନ ମାଧ୍ୟମରେ ଉସୁଲେଇବାକୁ ଲାଗିଲା। କେବେ ତା ପାଇଁ କୌଣସି ଚକୋଲେଟ୍ ଆଣିଦିଏ ତ କେବେ କୌଣସି ଗିଫ୍ଟ ଆଣିଦିଏ ଏବଂ ବେଳେବେଳେ କିଛିଟା ଟଙ୍କା ତା ହାତରେ ଦେଇଦିଏ ଖର୍ଚ୍ଚ କରିବା ପାଇଁ। ତା ଭଉଣୀ ମଧ୍ୟ ଛୋଟଟିଏ ଥାଏ, ତା ମୁଣ୍ଡରେ ଏତେ ଜ୍ଞାନ ନଥାଏ ଯେ ରାଜୁ ତାକୁ କ'ଣ କରିବାକୁ ଚେଷ୍ଟା କରୁଛି ଏବଂ ସେ ଚିନ୍ତା କରେ ଯେ ତା ଦାଦା ପୁଅ ଭାଇ ତା ପାଇଁ ବହୁତ ଭଲ, ତାର ସବୁ ଇଚ୍ଛାକୁ ସମ୍ମାନ ଦେଉଛି ଏବଂ ପୂରା କରିବାକୁ ଚେଷ୍ଟା କରୁଛି। ଇତିମଧ୍ୟରେ ସେ ରାଜୁର ଫାଶରେ ପଡ଼ିଯାଇଥାଏ। ରାଜୁ ବର୍ତ୍ତମାନ ଗୋଟିଏ ଦିନ ତା ମା ନଥିବା ସମୟରେ ନିଜ ଭଉଣୀକୁ ପାଖକୁ ଡାକି ତା ସହ ଖରାପ ସମ୍ପର୍କ ରଖିଲା। ତା କକା ଝିଅ ଭଉଣୀ ମଧ୍ୟ ଏହି ଆଶାରେ ଯେ ରାଜୁ ଭାଇ ତା ହାତରେ ଟଙ୍କା ଦେବ, ତା ପାଇଁ ଭଲ ଭଲ ଗିଫ୍ଟ ଆଣିଦେବ, ଏହି କଥା ଚିନ୍ତା କରି ତା ସହ ସହମତି ହୋଇ ଖରାପ ସମ୍ପର୍କ ରଖିଲା। ଏମିତି କିଛି ମାସ ବିତି ଚାଲେ। ରାଜୁ ବର୍ତ୍ତମାନ ସମୟ ସୁଯୋଗ ଦେଖି ତା କକା ଝିଅ ଭଉଣୀ ସହ ଖରାପ ସମ୍ପର୍କ ରଖେ ଏବଂ ତାକୁ ନିଜ କାବୁରେ ରଖିବା ପାଇଁ କିଛି ଦିନ କିଛି 10-20 ଟଙ୍କା କିମ୍ବା ଚୁଡ଼ିଟିଏ, ଟିକିଲିଟାଏ ଏବଂ ସେଣ୍ଟଟାଏ ଆଣି ଦେଇଦିଏ, ଯାହାଫଳରେ କି ସେ ତା କାବୁରେ ରହିବ ଏବଂ କାହାକୁ ବାହାରେ କିଛି କହିବ ନାହିଁ। ଏଣେ ରାଜୁର ବାପା ଯେଉଁଠାରେ ବ୍ୟବସାୟ କରୁଥାନ୍ତି, ସେଠାରେ ଯେଉଁ ରୋଷେଇଆମାନେ ଥାଆନ୍ତି, ସେମାନେ ଛୁଟି ନେଇ ଚାଲିଯାଆନ୍ତି। ତ ରାଜୁର ମାଆଙ୍କୁ ବର୍ତ୍ତମାନ ନିଜ ବାପା ଏବଂ ଦିଅରକୁ ଖାଇବାକୁ ଦେବା ପାଇଁ ସେଠାକୁ ଯିବାକୁ ପଡ଼େ। ତା ଛଡ଼ା ରାଜୁର ଖୁଡ଼ି, ମାନେ କକାଙ୍କ ସ୍ତ୍ରୀ ଏବଂ ତାଙ୍କ ତିନି ଛୁଆ ମଧ୍ୟ ବର୍ତ୍ତମାନ ଟିକେ ଟିକେ ବଡ଼ ହୋଇସାରିଥାନ୍ତି ଏବଂ ସେହି ଅଞ୍ଚଳରେ ପଢ଼ାର ଏତେ ସୁବିଧା ନଥିବାରୁ ସେମାନଙ୍କୁ ନେଇ ତାଙ୍କ ଖୁଡ଼ି ରାଜୁ ଯେଉଁ ଜାଗାରେ ଥାଏ, ମାନେ ରାଜୁ ଯେଉଁ ଗାଁରେ ଥାଏ, ସେଇ ଗାଁକୁ ଆସିଯାଆନ୍ତି। ମାନେ ବର୍ତ୍ତମାନ ଅଦଳ ବଦଳ ହୋଇସାରିଥାଏ। ରାଜୁର ଖୁଡ଼ି, ରାଜୁର ଖୁଡ଼ିଙ୍କ ଚାରି ପିଲା ଏବଂ ରାଜୁ ଗୋଟିଏ ଗାଁରେ ରୁହନ୍ତି ଏବଂ ରାଜୁର ମା, ରାଜୁର କକା, ରାଜୁର ଦାଦା ଏବଂ କିଛି ହଳିଆ ମୂଲିଆ ଲୋକ ସେଇ ଗାଁରେ ରୁହନ୍ତି, ଯେଉଁଠାରେ ସେମାନଙ୍କର ବ୍ୟବସାୟ ଚାଲେ। ଏମିତି କିଛି ମାସ ବିତି ଚାଲେ। ରାଜୁ ନିଜର ଖରାପ କାମ ନିଜର ସେହି କକା ଝିଅ ଭଉଣୀ ସହ ଚାଲୁ ରଖିଥାଏ। କିଛି ଦିନ ବିତିବା ପରେ ହଠାତ୍ ରାଜୁ ଗୋଟିଏ ଦିନ ଅତି ଭୀଷଣ ଜ୍ୱରରେ ପଡ଼ିଯାଇଥାଏ।
ଜ୍ୱର ଏତେ ଥାଏ ଯେ ଡକ୍ଟର ମଧ୍ୟ ଆଶା ଛାଡ଼ି ଯାଇଥାନ୍ତି ଯେ ରାଜୁ ବଞ୍ଚିବ ବୋଲି। କେବଳ କିଛି ଔଷଧପତ୍ର ଏବଂ ଇଞ୍ଜେକ୍ସନ୍ ଦେଇ ତାକୁ ଘରେ ଛାଡ଼ି ଦିଅନ୍ତି ଏବଂ କୁହନ୍ତି, ଭଗବାନ ହିଁ ଭରସା। କାରଣ ସେହି ସମୟରେ ଜ୍ୱରରେ ମଧ୍ୟ ମୃତ୍ୟୁ ହେଉଥିବା କଥା ଅତି ସାଧାରଣ ଥିଲା। ରାଜୁର ମା ତ ନିଜ ସ୍ୱାମୀ ଏବଂ ଦିଅରଙ୍କ ପାଖରେ ଥାଆନ୍ତି, ସେ ସେଠାରୁ ଆସିପାରନ୍ତି ନାହିଁ। କିନ୍ତୁ ରାଜୁର ଖୁଡ଼ି ତାର ଏତେ ଧ୍ୟାନ ରଖନ୍ତି, ଏତେ ଯତ୍ନ ନିଅନ୍ତି ଏବଂ ଠିକ୍ ସମୟରେ ତାକୁ ଔଷଧପତ୍ର ଦିଅନ୍ତି, ମୁଣ୍ଡରେ ଓଦାକନାର ପଟି ଦିଅନ୍ତି, ତାର ସମସ୍ତ କାର୍ଯ୍ୟ ତୁଲାନ୍ତି। ଏତେ ଯତ୍ନ ନେଲେ ଯେ ରାଜୁ ଆସ୍ତେ ଆସ୍ତେ ଭଲ ହେବାକୁ ଲାଗିଲା। ଏଇ କିଛି ଦିନ ଯେତେବେଳେ ତାର ଦେହ ଅସୁସ୍ଥ ଥାଏ, ଏମିତିକି ସେ ଝାଡ଼ା ଏବଂ ପରିସ୍ରା ମଧ୍ୟ ଖଟରେ କରିଦିଏ, କିନ୍ତୁ ତା ଖୁଡ଼ି ସେସବୁ କିଛି ବିଚାର ନ କରି ତାର ସବୁ ସଫାସୁତୁରା କରନ୍ତି, ତାର ପ୍ରତ୍ୟେକ ଯତ୍ନ ନିଅନ୍ତି, ଯେମିତିକି ନିଜ ଛୁଆର ନିଅନ୍ତି। ସେ ପୁରା ରାଜୁକୁ ନିଜ ଛୁଆ ଭଳି ଯତ୍ନ ନେଉଥିଲେ, ଯାହାଫଳରେ ସେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସୁସ୍ଥ ହୋଇଯାଇଥିଲା। ଖୁଡ଼ିଙ୍କର ଏତେ ସେବା ଯତ୍ନ ପାଇବା ପରେ ବର୍ତ୍ତମାନ ରାଜୁ ନିଜେ କରିଥିବା କାର୍ଯ୍ୟ ପାଇଁ ପଶ୍ଚାତାପ କରିବାକୁ ଲାଗିଲା। କାରଣ ଡକ୍ଟର ତ ମନା କରିସାରିଥାନ୍ତି ଏବଂ ଆଶା ଛାଡ଼ି ସାରିଥାନ୍ତି ଯେ ରାଜୁ ବଞ୍ଚିବ ବୋଲି। ତାର ଜ୍ୱର ପୁରା ମୁଣ୍ଡକୁ ଚଢ଼ି ସାରିଥାଏ, କିନ୍ତୁ କେବଳ ତାର ଖୁଡ଼ିର ସେବା ଯତ୍ନ ଏବଂ ତ୍ୟାଗ ସମର୍ପଣ ପାଇଁ ସେ ଆଜି ନୂଆ ଜୀବନ ପାଇଛି। ଏବଂ ଯେଉଁ ଖୁଡ଼ିଙ୍କ ପାଇଁ ସେ ଆଜି ନୂଆ ଜୀବନ ପାଇଛି, ତାଙ୍କ ଝିଅ ସହ ସେ କିଭଳି ଭାବେ ଖରାପ କାମ କରିପାରିଲା? ତାକୁ କିଛିଟା ଅର୍ଥ ଏବଂ ଗିଫ୍ଟର ଲୋଭ ଦେଖାଇ ସେ ତାକୁ ମଧ୍ୟ ଖରାପ ରାସ୍ତାକୁ ନେଇଗଲା। ଏହା ଚିନ୍ତା କରି କରି ସେ ମନେ ମନେ ନିଜକୁ ଧିକ୍କାର କରିବାକୁ ଲାଗେ ଏବଂ ପଶ୍ଚାତାପ ସ୍ୱରୂପ ସେ ବର୍ତ୍ତମାନ ନିଜ ବାପାଙ୍କ ପାଖକୁ ଚାଲିଯାଏ ବ୍ୟବସାୟରେ ଯୋଗ ଦେବା ପାଇଁ। ବ୍ୟବସାୟରେ ଆଉ ସେ ଠକିବାକୁ ଲାଗେ ନାହିଁ ଏବଂ ସତ ଚେଷ୍ଟା କରେ ଯେ ସେ ବାପାଙ୍କୁ ଏବଂ ନିଜ କକାଙ୍କୁ ବ୍ୟବସାୟରେ ସାହାଯ୍ୟ କରିବ। କାରଣ ସେ କକା ଖୁଡ଼ି ପ୍ରତି ଯେଉଁ ଅନ୍ୟାୟ କରିଛି ଏବଂ ଅତ୍ୟାଚାର କରିଛି, ତାଙ୍କ ଝିଅ ସହ ଖରାପ ସମ୍ପର୍କ ରଖି, ତାର ପଶ୍ଚାତାପ ତାକୁ ଏହିଭଳି ଭାବେ ହିଁ କରିବାକୁ ପଡ଼ିବ। ସେ ନିଜକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିସାରିଥିଲା। କୌଣସି ବାହାନା କରି ମଧ୍ୟ ବର୍ତ୍ତମାନ ଖୁଡ଼ିଙ୍କ ପାଖକୁ ଯାଏ ନାହିଁ, ମାନେ ଖୁଡ଼ି ରହୁଥିବା ଗାଁକୁ ଯାଏ ନାହିଁ ଏବଂ ନିଜ ଖୁଡ଼ିଙ୍କ ଝିଅ ସହ ତ କଥାବାର୍ତ୍ତା ମଧ୍ୟ ବନ୍ଦ କରିସାରିଥାଏ। ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିସାରିଥାଏ ସେ ଏବଂ ସେ ଯେଉଁ ଖରାପ ସାଙ୍ଗମାନଙ୍କ ସହ ମିଶୁଥାଏ, ସେମାନଙ୍କଠୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଥାଏ। ବ୍ୟବସାୟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିସାରିଥାଏ। ଧୀରେ ଧୀରେ ସେ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ଶିଖିବାକୁ ଲାଗେ ଏବଂ ବର୍ତ୍ତମାନ ସେ ନିଜ କକା ଏବଂ ବାପାଙ୍କୁ ସମ୍ପୂର୍ଣ୍ଣ ରୂପେ ଆରାମ ଦେଇଦେଇଛି ବ୍ୟବସାୟରୁ। ବ୍ୟବସାୟ ସେ ଅଧିକରୁ ଅଧିକ ବଢ଼ାଇଛି ସତ, କିନ୍ତୁ ଲୋକଙ୍କୁ ନେଇ ସେ ବ୍ୟବସାୟ ଆରମ୍ଭ କରିଛି। କିଛିଟା ପିଲା ରଖି ସେ ବ୍ୟବସାୟ କରୁଛି। ବାପା ଏବଂ କକାଙ୍କୁ ସମ୍ପୂର୍ଣ୍ଣ ରୂପେ ଆରାମ ମିଳିଯାଇଛି ତାର ଦାୟିତ୍ୱ ନେବା ପରଠାରୁ। ନିଜକୁ ସିନା ସେ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ତା ମନରୁ ସେସବୁ ଘଟଣା ପୋଛି ହୋଇପାରିନାହିଁ। ନିଜେ ନିଜେ ପଶ୍ଚାତାପ କରିବାକୁ ଲାଗିଛି। ପ୍ରତ୍ୟେକ ରାତିରେ ତାକୁ ନିଦ ହେଉନାହିଁ। କେବଳ ଗୋଟିଏ କଥା ତା ମନରେ ଚାଲୁଛି, କିଭଳି ସେ ନିଜ ସାଙ୍ଗମାନଙ୍କ ପ୍ରରୋଚନାରେ ଆସି ଏତେ ବଡ଼ ଭୁଲ ଏବଂ ପାପ କାମଟିଏ କରି ବସିଛି। ହଁ, ଏକଥା ତା କକା କିମ୍ବା ଖୁଡ଼ି ଜାଣିନଥାନ୍ତି ସତ କଥା, କିନ୍ତୁ ତା ମନ ତ ଜାଣିଛି ଏବଂ ତା ଭଗବାନ ତ ଦେଖିଛନ୍ତି। ସେ ଯେଉଁ ପାପ କରିଛି ତାର କ୍ଷମା ନାହିଁ। କେଜାଣି ଭଗବାନଙ୍କ ଦରବାରରେ ତାକୁ କାଳେ କ୍ଷମା ମିଳିପାରେ। ଘଟଣାକୁ ପାଖାପାଖି 10-12 ବର୍ଷ ବିତି ସାରିଥାଏ। ବର୍ତ୍ତମାନ ତା କକା ଝିଅ ଭଉଣୀ ମଧ୍ୟ କ'ଣ କରିଛି ସେ ଜାଣିପାରୁଥାଏ। ନିଜେ ସେ ମଧ୍ୟ ପଶ୍ଚାତାପ କରିବାକୁ ଲାଗେ ଯେ କିଛିଟା ଟଙ୍କା ଏବଂ ଗିଫ୍ଟ ଲୋଭରେ ସେ କିଭଳି ନିଜ ବଡ଼ ବାପା ପୁଅ ସହ ସମ୍ପର୍କ ରଖିପାରିଲା। କିନ୍ତୁ ତାର ତ ଏତେ ଜ୍ଞାନ ନଥାଏ, ସେ ନବମ ଶ୍ରେଣୀରେ ପଢ଼ୁଥିଲା। କିନ୍ତୁ ରାଜୁ ଭାଇ ତାକୁ ଏମିତି ଦୃଷ୍ଟିରେ କେମିତି ଦେଖିପାରିଲା? ଦୁହିଁଙ୍କ ମନରେ ବରାବର ପଶ୍ଚାତାପ ଏବଂ ଅନୁତାପର ନିଆଁ ଲାଗିଥାଏ। ବର୍ତ୍ତମାନ ରାଜୁ ଗୋଟିଏ ପକ୍କା ବ୍ୟବସାୟୀ ହୋଇସାରିଛି। ଅନେକ କୋଠାବାଡ଼ି ତିଆରି କଲାଣି ଏବଂ ଖୁବ୍ ପଇସା ସଞ୍ଚୟ କରି ରଖିଛି। ଏବଂ ବର୍ତ୍ତମାନ ତା ବାପା ଏବଂ କକା ଅଲଗା ଅଲଗା ହୋଇସାରିଲେଣି, ଆଉ ସେମାନେ ମିଶିକରି ରହୁନାହାନ୍ତି।
ସମସ୍ତଙ୍କର ଛୁଆମାନେ ବିବାହ କରିସାରିଲେଣି। ରାଜୁ ମଧ୍ୟ ବିବାହ କରିସାରିଲାଣି ଏବଂ ନିଜ ସ୍ତ୍ରୀକୁ ସେ ବହୁତ ଭଲ ପାଏ। କିନ୍ତୁ ସେ ଯେଉଁ ଭୁଲ କରିଥିଲା, ଆଜି ପର୍ଯ୍ୟନ୍ତ ମଧ୍ୟ ଭୁଲିପାରି ନାହିଁ। ବିବାହ ପରେ ତାର ଏକ ପୁଅଟି ଏବଂ ଝିଅଟିଏ ହୋଇସାରିଛନ୍ତି। ତା ଝିଅକୁ ଯେତେବେଳେ ସେ ଦେଖେ ଏବଂ ବାହାରକୁ ଯିବାକୁ ଦିଏ, ତ ତାକୁ ଡର ଲାଗେ ଯେ ସେ ଯେଉଁ ଭୁଲ କରିଛି, ସେଇଭଳି ଭୁଲ ତା ଝିଅ ସହ କେହି ନ କରିବସୁ। ତେଣୁକରି ଛୁଆଟି ବେଳୁ ସେ ନିଜ ଝିଅକୁ ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍ର ଫରକ ଶିଖାଇବାକୁ ଆରମ୍ଭ କରିଦେଇଥାଏ। ସବୁବେଳେ ନିଜ ସ୍ତ୍ରୀକୁ କୁହେ, ଝିଅ ପ୍ରତି ସତର୍କ, ତାକୁ ସମସ୍ତ ପ୍ରକାର ବୁଦ୍ଧି ଜ୍ଞାନ ଦେବ, ସବୁ ପ୍ରକାର ଲୋକଙ୍କ ବିଷୟରେ ଅବଗତ କରାଇବ। ଏହା ଶୁଣି ରାଜୁର ସ୍ତ୍ରୀ ବିରକ୍ତ ହୁଏ ଏବଂ କୁହେ, ତୁମେ ଏତେ ସନ୍ଦେହ ସମସ୍ତଙ୍କୁ କରୁଛ କ'ଣ ପାଇଁ ଏବଂ ନିଜ ଝିଅ ପାଇଁ ଏତେ ପ୍ରୋଟେକ୍ଟିଭ୍ କ'ଣ ପାଇଁ ହେଇଯାଉଛ? ଏହା ଶୁଣି ରାଜୁ କୁହେ, ମୁଁ ପରା ଗୋଟିଏ ବାପା। ସମାଜରେ ବିଭିନ୍ନ ପ୍ରକାର ଲୋକ ରହୁଛନ୍ତି, ସେମାନଙ୍କଠୁ ଝିଅକୁ ସୁରକ୍ଷିତ ରଖିବା ମୋର ଦାୟିତ୍ୱ। କାରଣ ମୁଁ ଚାହୁଁନି ସେ କୌଣସି ବି ଖରାପ ଲୋକଙ୍କ ହାତରେ ପଡ଼ୁ କିମ୍ବା ଖରାପ ଲୋକଙ୍କ ଉସ୍କାଇବାରେ ଖରାପ ରାସ୍ତାରେ ଚାଲିବସୁ ବୋଲି। ଏହା ଶୁଣି ରାଜୁର ସ୍ତ୍ରୀ କହେ, ତୁମେ ବ୍ୟସ୍ତ ହୁଅ ନାହିଁ, ଆମ ଝିଅ ଠିକ୍ ଭୁଲର ଫରକ ଠିକ୍ ଭାବେ ଜାଣିଛି, କାରଣ ତା ବାପା ତାକୁ ଠିକ୍ ଶିକ୍ଷା ଦେଇଛନ୍ତି। ଏହା ଶୁଣିବା ପରେ ରାଜୁ ମନେ ମନେ ଭାବେ, ହଁ, ମୁଁ ତ ମୋ ଝିଅକୁ ଠିକ୍ ଶିକ୍ଷା ଦେଇଛି, କିନ୍ତୁ ମୋ ଭଉଣୀ ମାନେ କକା ଝିଅ ଭଉଣୀକୁ ଠିକ୍ ଶିକ୍ଷା ଦେଇପାରିନଥିଲି ବୋଲି ତାକୁ ମୋ ସହ ଖରାପ ବାଟରେ ନେଇ ବସିଥିଲି। ଏହା ଚିନ୍ତା କରି ବର୍ତ୍ତମାନ ମଧ୍ୟ ସେ ପଶ୍ଚାତାପ କରିବାକୁ ଲାଗେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି ଏତିକି। ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀ ସହିତ। କାହାଣୀଟି କିଭଳି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯିବାକୁ ନିଶ୍ଚିନ୍ତ ରୂପେ ଅନୁରୋଧ ରହିଲା।